ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ବ୍ଲକ ଅନ୍ତର୍ଗତ କୁମାରଙ୍ଗ ଶାସନ ଗ୍ରାମ ପଞ୍ଚାୟତ ସ୍ଥିତ ନୀଳକଣ୍ଠେଶ୍ୱର ବିଦ୍ୟାପୀଠ ବିଦ୍ୟାଳୟର ରୂପାନ୍ତରଣ ଲୋକାର୍ପଣ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଆଜି ଚତୁର୍ଥ ପର୍ଯ୍ୟାୟ ହାଇସ୍କୁଲର ରୂପାନ୍ତରଣ ଯୋଜନାରେ 6ଟି ଜିଲ୍ଲାରେ 286 ଗୋଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପଣ କରିଛନ୍ତି। ତନ୍ମଧ୍ୟରୁ ଚିଲିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଣପୁର ବ୍ଲକ କୁମାରଙ୍ଗ ଶାସନ ଗ୍ରାମ ପଞ୍ଚାୟତ ସ୍ଥିତ ନୀଳକଣ୍ଠେଶ୍ୱର ବିଦ୍ୟାପୀଠଠାରେ 5T ଅଧୀନରେ ଥିବା ସ୍କୁଲ ଆଜି ରୂପାନ୍ତରଣ ରୂପ ରେଖା ପାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆନ୍ତରିକ ଭରା ଧନ୍ୟବାଦ ଜଣାଇଥିଲେ ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମନୋଜ କୁମାର ପ୍ରଧାନ ଏବଂ ବାଣପୁର ବ୍ଲକ ବିଡିଓ ଶ୍ରୀମତୀ ଶୀତଲ ଅଗ୍ରୱାଲ ମ୍ୟାଡାମ, ସରପଞ୍ଚ ଶ୍ରୀମତୀ ସରୋଜିନୀ ପ୍ରଧାନ, ନାୟବ ସରପଞ୍ଚ ଶ୍ରୀଯୁକ୍ତ ବ୍ୟତକେଶ ମହାପାତ୍ର, ସମିତି ସଭ୍ୟଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପଲେଇ, ବାଣପୁର ବ୍ଲକ ଏଇ ଆଦ୍ୟାଶା ମ୍ୟାଡାମ, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ ହୋତା, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆଦିତ୍ୟ କୁମାର ମିଶ୍ର, ସ୍କୁଲ ଶିକ୍ଷକ ଦେବେନ୍ଦ୍ର ପ୍ରସାଦ ମହାପାତ୍ର, ସୁରେଶ ଚନ୍ଦ୍ର ବରାଳ, ସୁଧାକର ପ୍ରଧାନ, ପୂର୍ବତନ କିରଣୀ ଶକ୍ତିପ୍ରସାଦ ମହାପାତ୍ର, ଯୁବ ସମାଜସେବୀ ବିଷ୍ଣୁଚରଣ ତରାଇ, ଖୋର୍ଦ୍ଧା ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସୋସିଆଲ ମିଡିଆ ସଂଯୋଜକ ଶ୍ରୀଯୁକ୍ତ ରଞ୍ଜିତ ନାୟକ, ଯୁବ ସଭାପତି ଆଲୋକ କୁମାର ପ୍ରଧାନ, ବସନ୍ତ ସାହୁ, ଦିଲୀପ ପ୍ରଧାନ, ଜିମୁତା ଜେନା, ଅନନ୍ତ ନାୟକ, ଯୁବନେତା ସମାଜସେବୀ ଶ୍ରୀଯୁକ୍ତ ବିକ୍ରମ ଲେଙ୍କା ଏବଂ ସ୍କୁଲ କର୍ମଚାରୀ, ପୂର୍ବତନ ଛାତ୍ରଛାତ୍ରୀ, ଅଭିଭାବକମାନେ ଯୋଗଦେଇ ବିଦ୍ୟାଳୟର ରୂପାନ୍ତରିତକୁ ପ୍ରଶଂସା କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଇଥିଲେ।